କୂଳୁବୁଡ଼ା ସେ କୂଳୁବୁଡ଼ା। ତା ଖଟା କଥାରେ କିଏ ହସୁଥାଏ, ତା ଖଟା କଥାରେ କିଏ ଗାଳି ଦିଏ। ଛତା ବେଗ କାନ୍ଧରେ ପକେଇ ନାଲିଆ ଦାନ୍ତକୁ ଦେଖେଇ ଦେଖେଇ ଆସିଲାଣି ଆସିଲାଣି ହେ କୂଳୁବୁଡ଼ା ବୁଡ଼ା କୂଳୁବୁଡ଼ା କୂଳୁବୁଡ଼ା ସେ କୂଳୁବୁଡ଼ା କୂଳୁବୁଡ଼ା।
ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଏ ଭାଡୁଆର କୋଟି କୋଟି ନମସ୍କାର। ଆଜ୍ଞା, ଆଜି ଏ ଯୋଉ ବ୍ୟଙ୍ଗ କବିତାର ଆସରରେ ଆମେ ଏଭଳି ବ୍ୟକ୍ତିତ୍ୱ ଅର୍ଜନ କରିଛୁ, ଆମେ ଜାଣିଲେ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ କିଏ ହଉଛନ୍ତି ଜାଣନ୍ତି? କୂଳୁବୁଡ଼ା କବି ମାନେ ରମେଶ ଚନ୍ଦ୍ର ରଥ। ଆଉ ଆଜିର ସେ କବିତାକୁ ନେଇ ଆସିଛନ୍ତି ଏ ମଞ୍ଚ ଉପରେ କରିବେ ବୋଲି କଣ ଜାଣ? ସେ କବିତାର ନାଁ ହେଲା ମୁ କୋଉ ମଣିଷରେ ଗଣା। ହେଇ ପୁରା ଆସିଲେଣି ଆଉ, ଆମ ଅଜା ଆସିଲେଣି ଆଉ।
ହଁ, ମୁଁ ଆସିଲିଣି।
ଆସ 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 ଆସ।
ଆଚ୍ଛା, ତୁ କଣ ମତେ ଏତେ ଟେକୁଥିଲୁ?
କଣ ଟେକିବି ନାହିଁ? ମୋ ଅଜା କୋଉଠୁ ଯାଇ କୋଉଠି ପାଇଲାଣି, ଓଡିଶା ବିଖ୍ୟାତ, ଭାରତ ଆଡକୁ ଗତି କଲାଣି। ଏଣୁ ମୁଁ ଗପିବିନି ଆଉ ମୋ ଅଜା ବିଷୟରେ ନାତି ଗପିବ ନାହିଁ?
ଶୁଣ।
ହଁ, କୁହ।
ଆରେ, ମୁଁ କୋଉ ମଣିଷରେ ଗଣା?
କଣ?
ମତେ କେହି ପସନ୍ଦ କରନ୍ତି ନାହିଁ।
ଆଉ ହଁ।
ମୁଁ କୋଉ ମଣିଷରେ ଗଣା? ଗୋବର ଖାତର ପାଣି ଧଣ୍ଡ ମୁଁ ଯେ। ମୁଁ ଏପର୍ଯ୍ୟନ୍ତ ଗୋବର ଖାତର ପାଣି ଧଣ୍ଡ ହେଇ ରହିଛି।
ହଁ,
ହେଇପାରିଲିନି ରଣାରେ ବାପା, ମୁଁ କୋଉ ମଣିଷରେ ଗଣା?
ବିଷାକ୍ତ ସାପଟେ ହେଇପାରିଲନି, ଏଇଆ ତ ମନେ ଦୁଃଖ। ହଁ, ଠିକ ଅଛି, ଯେ ଚାଲ କଣ ଦେଖିବା
ଆରେ, ସେତିକି କଣ, ମୁଁ ଗୋଟେ କେମିତିକା ସ୍ୱାମୀ ଜାଣିଛୁ?
କେମିତିଆ?
ଏମିତି ସ୍ୱାମୀ ମୋ ଭାରିଜା କହୁଛି, ବାହାରି ଯା ମୋର ଘରୁ।
ହଁ,
ମୋ ଭାରିଜା କହୁଛି, ତୁ ଘରୁ ପଳେଇ ଯା।
ଏ ବଢିଆ ଭାରିଜାଟିଏ ଆଉ।
ହଁ।
ଆଜ୍ଞା।
ବଡ ପୁଅ କହେ, ବଡ ପୁଅ କଣ କହୁଛି?
ଆଜ୍ଞା, କଣ କହୁଛି?
ବଡ ପୁଅ କହେ, ଯମ ନେଲା ନାହିଁ।
ହଁ
ମୁଁ ବାପା
ହଁ
ରୋଗରେ ପଡିଥିଲି 2 ମାସେ, ତାପରେ ପୁଣି ଉଠିଲି।
ହଁ, ଓହୋ,
ଯେମିତି ଉଠିଲି, ସେ କଣ କହୁଛି?
ହଁ,
ବଡ ପୁଅ କହେ ଯମ ନେଲା ନାହିଁ, ବଞ୍ଚିଗଲା ମରୁ ମରୁ।
ଯାହା ଯୋଗ ଜନ୍ମ ପୁଅଟିଏ ମୋ ଅଜା ଜନ୍ମ କରିଛି, ବଢିଆ ପୁଅଟି।
ସେତିକି କଣ, ପାଟି ଖୋଲିବାକୁ ଜୁ ନାହିଁ ମୋର। ମୁଁ କଣ ତାଙ୍କ ପାଖରେ କିଛି କହିପାରିବି କି?
କେମିତି କହିବ, ଏ ତ ଏମିତିଆ କଥା ଆଉ
ସମେତ ଫଣା ଟେକି ମୋ ଉପରେ ରହିଛନ୍ତି, ମୁଁ କହିବି କଣ?
ରହିବା, ଆଉ କହିବ କେମିତି?
ପାଟି ଖୋଲିବାକୁ ଜୁ ନାହିଁ ମୋର, ଆଖି ଥାଉଁ ହେଲି କଣା, ଆଖି ଥାଉଁ ହେଲି କଣା, ମୁଁ କୋଉ ମଣିଷରେ ଗଣା ହେ?
ହଁ ହଁ, ଆରେ ଅଜା, ତମେ କଣ ବାହା ବା ପ୍ରଥମ ଯେତେବେଳେ ବାହା ହେଲ ସେଇଠୁ ଏବେ ଷ୍ଟାର୍ଟ ହେଇଛି ନା ମଝିରେ କିଛି ଚାଲିଥିଲା ଫେର ଏମିତି ହେଇଛି?
ଆରେ, ଆଗରୁ ଭଲ ଥିଲା।
ଥିଲା ନାଇଁ, ମୁଁ ସେଇ କଥା ଜାଣିବାକୁ ଚାହୁଁଛି।
ହଁ,
ହଉ, ଚାଲ ଚାଲ, ଭଲ ଥିଲା।
ଆଗରୁ ଭଲ ଥିଲା। କଣ ତ ପୁଣି ମଝିରେ ଅଡୁଆ ହେଇଗଲା ବାପା ମୁଁ।
ଆଉ ଓହୋ ଅଜା, ସେ ଝଡି ଝାଡି ବି ମୁଁ ଅଜା କହିଲି ବା।
ହଁ, ତାପରେ ଶୁଣ,
ହଉ ହଉ, କୁହ। ହଁ ହଁ ହଁ,
ମୁଁ ଆଜି ଏମିତି, ମୋ ସାଙ୍ଗରେ ଯୋଉମାନେ ପଢୁଥିଲେ, ଆମେ ଯୋଉ କ୍ଲାସରେ ଗୋଟେ ପଢୁଥିଲୁ, ପିଲାଦିନ ସାଙ୍ଗ କିଏ ହେଲା ନେତା?
ହୁଁ, ହଁ ହଁ ହଁ, ହୁଁ,
ମୋର ପିଲା ଦିନ ସାଙ୍ଗ ସବୁ ଥିଲେ, କିଏ ହେଲା ନେତା, କିଏ ହେଲା ମିନିଷ୍ଟର?
ହଁ ହଁ, କେତେ କଣ ହେଇଥିବେ ଆଉ। ହଁ ହଁ ହଁ, ଆଉ ତମେ କଣ ହେଇଛ ଅଜା?
ମୁଁ ଦେଖିଦେଲେ ମତେ ମୁରୁକି ହସନ୍ତି ସେମାନେ।
ହଁ,
ମତେ ଦେଖିଦେଲେ ପୁରା ମୁରୁକି ମୁରୁକି ହସନ୍ତି।
ଆରେ ହସିବା ସାଙ୍ଗଟା ତ ଆଉ କାହିଁକି ଇଏ ମୁଁ କହୁଛି ତମେ ଭଲ ହେଇକି ଏଭଳିଆ ଇଏରେ ହସନ୍ତି।
କାହିଁକି ହସନ୍ତି? ନାହିଁ ମୋର ଫ୍ୟୁଚର। ମୋର ଫ୍ୟୁଚର ନାହିଁ।
ମୁଁ କ୍ଷମା କରିଦବ, ଗୋଟେ ଅଲଗା ମତେ କରିଯାଇଥିଲି, କ୍ଷମା ଅଜା ତ ଆଉ।
ହଁ,
ହଁ ହଁ
ହଁ, ମୋର ଫ୍ୟୁଚର ନାହିଁ, ତେଣୁ ମତେ ବାପାରେ କେହି ପସନ୍ଦ କରନ୍ତି ନାହିଁ।
ହଁ, କିଏ କହିଲା ଫ୍ୟୁଚର ନାହିଁ?
କୋଉଠି ଅଛି?
କିଏ କହିଲା ଫ୍ୟୁଚର ନାହିଁ?
ହଁ,
ଫ୍ୟୁଚର ଅଛି, ମୁଁ କହିବି ଫ୍ୟୁଚର ଅଛି।
ଶୁଣୁ,
ଆରେ ଫ୍ୟୁଚର ନାହିଁ
ତାପରେ ମତେ କଣ କହନ୍ତି ଜାଣିଛୁ?
କଣ କହିଲେ?
କିଏ ଡାକେ ମତେ ନାଲି ଚୁଡ଼ା ବୋଲି, ସତରେ ଡାକନ୍ତି ବା।
ହଁ, ହଉ ହେ,
କିଏ ଡାକେ ମତେ ନାଲି ଚୁଡ଼ା ବୋଲି, ପୁଣି କିଏ ଡାକେ ମତେ ଘଣା।
ଘଣା,
ବାପାରେ, ମୁଁ କୋଉ ମଣିଷରେ ଗଣା?
ଘଣାଟା କଣ ଅଜା, ମୁଁ ଟିକେ ବୁଝିପାରିଲି ନାହିଁ।
ଏଇ ଯୋଉ ଆଗରୁ ତେଲ ପେଡା ହଉଥିଲା।
ଏ ବାବା ତା ସାଙ୍ଗରେ ସମାନ କରିସାରିଲେଣି।
ହଁ, ଏଇଲେ ସିନା ନାହିଁ।
କିଏ ସବୁ କହିଲା କଥା?
ତମେ ତ କହୁଛନ୍ତି, ଆଉ କିଏ ନ କହୁଛି?
ଆଜି ଯିବା ତାଙ୍କ କତିକି ତୋର ଏତେ ସାହସ?
ଆରେ ଆରେ, ପାରିବୁନି, ପାରିବୁନି, ପାରିବୁନି।
ଆରେ ଘଣା, ମୋ ଅଜାକୁ ଘଣା କହିବେ? ମୋ ଅଜାକୁ?
ସେତିକି। ଆରେ ରହ ରହ ରହ, ଥୟ ଥୟ ଧରା ତୁ ତ।
ଆରେ ନା ନା, ମୋର ଧୈର୍ଯ୍ୟ ଆଉ ରହୁନାହିଁ।
ଆରେ ତୁ ଯାହା, ଆରେ ତୁ ଯାହା, ହଁ, ତୁ ଯାହା ତାରିବୁ ମତେ ଜଣା ପଡ଼ିଲାଣି, ଟିକେ ଧୈର୍ଯ୍ୟ ଧର, ଶୁଣୁ ଆଉ କଣ।
ଘଣା କହିବେ ମୋ ଅଜାକୁ? ମୋ ଅଜାକୁ ଘଣା କହିବେ? ମୁଁ ତ ଜାଣିଛି ଆଉ।
ହଁ, ମଡର୍ନ ବଧୂ ମୋ ଅର୍ଡର ଦିଅନ୍ତି, ମଡର୍ନ ବଧୂ ମୋ ଅର୍ଡର ଦିଅନ୍ତି। କଣ ମଡର୍ନ ଅର୍ଥ ବୁଝିପାରୁନୁ ଯେ?
ମଡର୍ନ ମାନେ ଆଜିକାଲି ନୂଆ ଯୁଗ, ଆଧୁନିକ।
ଆଧୁନିକା ବୋହୂ। ମଡର୍ନ ବଧୂ ମୋ ଅର୍ଡର ଦିଅନ୍ତି, ପିଣ୍ଡାରେ ବସିଛ ଖାଲି ଖାଲି କଣ ପିଣ୍ଡାଟାରେ ବସିଛ? ବସି ଖାଇଲେ କି ଆକାଶ ଗଳିବ? ତୁମେ ଯଦି ଏମିତି ବସିକିରି ଖାଅ, ତମ ଟିକେ କଣ ଆକାଶରୁ ଗଳିବ?
ଆହା
ସରିଯିବ ନଈ ବାଲି।
ଆହା, ମୁଁ ଭାବୁଛି ଏମିତିଆ ସ୍ୱାମୀ କି ସବୁବେଳେ ଏମିତିଆ ସ୍ତ୍ରୀ ସବୁ ମିଳନ୍ତା କି?
ହଁ, ବସି
କାରଣ ଆମେ ସ୍ୱର୍ଗ ପୁରା ସ୍ୱର୍ଗ ପାତାଳ ଏକାକାର ହେଇଯାନ୍ତା ଆଉ।
ରହିଯା ରହିଯା ରହିଯା। ବସି ଖାଇଲେ କି ଆକାଶ ଗଳିବ, ସରିଯିବ ନଈ ବାଲି।
ଆଜ୍ଞା ଆଜ୍ଞା, ସେଇଠୁ
ହଁ, ସରସ୍ୱତୀଙ୍କର ସୁଯୋଗ୍ୟ ସନ୍ତାନ। ହଁ, ସରସ୍ୱତୀଙ୍କର ସୁଯୋଗ୍ୟ ସନ୍ତାନ ବଜଉଥା ବସି ବୀଣା, ଆରେ ମୁଁ କୋଉ ମଣିଷରେ ଗଢା?
ଆହା, ଏଇଆ ଅଜା, ତମେ ମୁଁ ଗୋଡ ଧରୁଛି, ମତେ ଯୋଉ ବାହାଘର କଥା କହୁଛ ଲଗେଇବ ବୋଲି, ମୁଁ ମୋଟେ ବାହା ହେବି ନାହିଁ। ଅଜା, ତମେ ଯାହା କହିବ ତମ ପାଦ ସେବା କରିବି, ରାତି ସାରା ଖାଇବି ନା ପିଇବି ନା, ତମ କତିରେ ବସିବି।
ଆରେ ଶୁଣ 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 ଶୁଣ, ଆରେ
ନାଇଁ ନାଇଁ, ମୁଁ ମତେ ବାହା କରିବ ନାହିଁ। ଇଲୋ ବୋପାଲି, ଏତେ କଷ୍ଟ, ଏତେ କଷ୍ଟ, ହେ ପ୍ରଭୁ, ମତେ ନାଇଁ ନାଇଁ ଅଜା, ନାଇଁ, ତମ ଗୋଡ ଧରିଛି, ମୁଁ ଆଉ ବାହା ହେବି ନାହିଁ।
ଆରେ ଶୁଣ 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 ଶୁଣ, ଆଉ କଣ ମୋର
ନାଇଁ ନାଇଁ ଅଜା, ନା।
ଆରେ ଶୁଣୁ, ମୋର କଣ ସେତିକି ସରିଲାଣି କିରେ?
ଆଉ ଅଛି?
ଆରେ ଗୁହାଳ ପୋଥାଠୁ ଦାଣ୍ଡ ଓଳା ଯାଏ, କାମ ମୋର ସଞ୍ଜ ସକାଳେ।
ହଁ ହଁ
ସକାଳଠୁ ସଞ୍ଜ ହେଲେ ସଞ୍ଜ ଯାଏ ହେଲେ ନୁହେଁ, ସଞ୍ଜ ଯାଏ ଗୁହାଳ ପୋଥାଠୁ ଦାଣ୍ଡ ଓଳା ଯାଏ, କାମ ମୋର ସଞ୍ଜ ସକାଳେ।
ହଁ ହଁ ହଁ, ମାନେ ଅଜାର, ମାନେ ତମର ଆଉ।
ହଁ, ଜର ରୋଗ ହେଲେ ପ୍ରିଣ୍ଟେଡ ମେଡିସିନ।
ହଁ, ଏ ପେଟେଡ ମେଡିସିନ ଅଜା କଣ କି?
ଆରେ ବାପା, ତୁ ଏପର୍ଯ୍ୟନ୍ତ ଜାଣିପାରିଲୁନି?
ମୁଁ ଟିକେ କଣ କି ଓଲା ଅଛି ତ।
ମୁଣ୍ଡି ଚାଞ୍ଚୁଣି ବାହାର।
ଭାଇ, ମୁଣ୍ଡି ଚାପି ପାର। ହେ ପ୍ରଭୁ, ହେ ପ୍ରଭୁ, ହେ ଶ୍ରୀକୃଷ୍ଣ, ହେ ଶ୍ରୀକୃଷ୍ଣ, ହେ ଶ୍ରୀକୃଷ୍ଣ, ହେ ସ୍ୱାମୀ, ତମେ ତାର ସ୍ୱାମୀଟି
ହଁ, ସେଇ ସ୍ୱାମୀ ସେବା କରା ବୁଝିପାରୁନୁ?
ଓ ସେବା କରୁଛି।
ଓଲା ଶଳାଟା।
ତାହେଲେ ମତେ ବାହାର କରିଦବ, ମୁଁ ସେବା ହଁ, କୁହ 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 କୁହ।
ହଁ, ଓଲା ଓଲା ତୁ।
ହଁ, କୁହ କୁହ କୁହ। ହଁ
ଜର ରୋଗ ହେଲେ ପ୍ରିଣ୍ଟେଡ ମେଡିସିନ, ସେଇ ଛାଞ୍ଚୁଣି ଗୋଟେ ମୁଠା ବାହାର ଲେଖା ରହିଛି ମୋ କପାଳରେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ବାପା, ସେଟା ଆଗରୁ ମୋ ଭାଗ୍ୟରେ ମୋ କପାଳରେ ଷଠି ଲେଖି ଦେଇଛି।
ଓହୋ, ହଁ ବା, ଆଉ ମୁଁ ତମର ଲେଖା ହେଇନି, ମୋର କପାଳ ଲେଖା ହେଇନି, ମୁଁ କହିଲା ମତେ ବାହା କରବା କିଛି ହବନି।
ହଁ, ଦେଖ।
ମୋ କପାଳ କଣ ଲେଖା ହେଇଥିବ ସେଇଆ କଣ? ଆମ ଅଜାଙ୍କ ଦି ଜଣ କପାଳ ଏକା ଲାଗ।
ଆରେ ବାପା, ସେ ସରିଲାଣି କଣ ସେତିକି?
ଆହୁରି ଅଛି? ଚାଲ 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 ଚାଲ।
9ଟା ବେଳକୁ ନାଲି ଚା ଟିକେ।
ଆରେ ଆରେ, 9ଟା ବେଳକୁ?
ହଁ, ସେତିକି ନୁହେଁ, ଖାଉ ଖାଉ ଦିନ 3ଟା, ମତେ ଗଣ୍ଡେ ଖାଇବାକୁ ଦେବେ ବୋଲି ଦିନ 3ଟା ବାଜିଯିବ।
ହେ ପ୍ରଭୁ, କଣ ନାଲି ଚା 9ଟା ବେଳେ ପିଇବ, ଭାତ ଖାଉ ଖାଉ ଯାଇକିରି ଦିନ 3ଟା?
ହଁ,
ହେ ମଣିଷ ନା ପଶୁ ବା ଇରେ?
ଆରେ କାହିଁକି ଆଗରୁ ଦିଅନ୍ତିନି ଜାଣିଲୁ? ସେ କାହିଁକି ଖାଇବାକୁ ଦିଅନ୍ତୁନି?
ହଁ, କାଇଁ ଖାଇ ଦିଅନ୍ତୁ କହିଲୁ?
ଆଗରୁ ଖାଇଲେ ଘୁମେଇ ପଡ଼ିବ।
ଆରେ ହଁ, ଆରେ ଆରେ,
ଯଦି ତୁମେ ଆଗରୁ ଖାଇଦବ ତାହେଲେ ତ ଘୁମେଇ ପଡ଼ିବ, ତାହେଲେ କିଏ ଗୋଟେଇବ ଅଇଁଠା?
ସବୁ ତ କରୁଛ, ଅଇଁଠା ଗୋଟେ ପ୍ରକୃତରେ କିଏ ଖାଇଲେ ତ ନିଦ ମାରିବ, ଶୋଇ ପଡିବ।
ହଁ
ଅଇଁଠା ଗୋଟେ ହେବ କିଏ ତମର?
ହଁ, କିଏ ଗୋଟେଇବ ଅଇଁଠା?
ତେଣୁକରି ତମ ଅଇଁଠା ଗୋଟେ ଏଇଆ ତ ଆଉ କଣ?
ମୋ ଅଇଁଠା ନୁହେଁ,
ତମେ ଗୋଟେଇବ ଅଇଁଠା, ହଁ, ତମେ ହିଁ କରିବ, ଏଇଆ ତ ଆଉ କଣ?
ଯେତକ ବାସନ କୁସନ ସବୁ ଖାଇକିରି ଯାଇଥିବେ, ସେଗୁଡ଼ାକ ମତେ ଗୋଟେଇକି ଧୋଇବାକୁ ପଡ଼ିବ ରେ ବାପ।
ହଁ, ହଉ, ତମ ହାତ ଭାଙ୍ଗି ଯାଉଛି, ମୁଁ କରିଦବନି ଟିକେ। ଯଦି ସ୍ତ୍ରୀ ଭଲ ତମକୁ ଡାକୁଛି।
ମୁଁ ଏଇନେ କଣ ଭାବୁଛି ଜାଣିଛୁ?
କଣ ଭାବୁଛ?
ମୁଁ ଭାବୁଛି ବୋଧେ ସଂସାର ପଥରେ, ଏ ଯୋଉ ସଂସାର ରୂପକ ବାଟରେ ବୋଧେ ହୋଇଗଲି ପଥ ବଣା, ମୁଁ ବାଟ ବଣା ବୋଧେ ହେଇଗଲି, ଆଉ ଆସିକିରି ଗୋଟେ ଅଜାଗାରେ ପହଞ୍ଚି ଯାଇଛି ଆଉ।
ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ, ସେ ସେଇଆ ନୁହଁ ଆଉ କଣ? ମନକୁ ତ ନିଶ୍ଚିତ ପାପ ଛୁଇଁବ, ଏ କଥା କହିବ ଆଉ।
ହଁ, ମୁଁ ଭାବୁଛି ବୋଧେ ସଂସାର ପଥରେ ହୋଇଗଲି ବାଟ ବଣା, ଆରେ ମୁଁ କୋଉ ମଣିଷରେ ଗଣା?
ବଣା ବଣା
ଗୋବର ଖାତର ପାଣି ଧଣ୍ଡ ମୁଁ ଯେ ହୋଇପାରିଲିନି ରଣା, ମୁଁ କୋଉ ମଣିଷରେ?
ହୋଇପାରିଲିନି ରଣା, କୋଉ ମଣିଷରେ ଗଣା।
ସେତିକି କଣ, ସତ କିବା ମିଛ, ସତରେ କି ମିଛରେ ମୁଁ ଜାଣିନାହିଁ।
ଆହୁରି? ହଁ, ଆଉ
ସତ କିବା ମିଛ ସମସ୍ତେ କହନ୍ତି, କବିତା ମୋ ଚୋପା ଛଡ଼ା।
ହଁ,
ମୁଁ ଯୋଉଗୁଡ଼ା କବିତା ଗୁଡ଼ାକ ସବୁ ଲେଖୁଛି, ସେଗୁଡ଼ାକ ସବୁ ଚୋପା ଛଡ଼ା,
କେମିତି ଚୋପା ଛଡା କବିତା? କେମିତି କଣ ଫର୍ଦ ଫର୍ଦ ଛାଡିଛି ନା ଟିକେ ଟିକେ?
ତା ଦେହରେ ଚୋପା ନାହିଁ, ଅଚଞ୍ଚା କବିତା, ଚଞ୍ଚା ହେଇନାହିଁ।
ଆଉ ଓ ଆଉ କଣ ଚୋପା ଛଡା ବୋଲି ଆଖ୍ୟା ଦିଆହେଇଛ, ମୁଁ ତେଣୁ କରି ପଚାରିଦେଲି।
ହଁ, ସତ କିବା ମିଛ ସମସ୍ତେ କହନ୍ତି, କବିତା ମୋ ଚୋପା ଛଡ଼ା।
ହଁ
କବି ହେବା ପାଇଁ ଲବି କରୁ କରୁ ହୋଇଗଲି ବାପା କୂଳୁବୁଡ଼ା।
ହଁ, କୂଳୁବୁଡ଼ା ହେଲ ବୋଲି ତ ଓଡିଶା ସାରା ବିଖ୍ୟାତ। କୂଳୁବୁଡ଼ା ନ ହେଇଥିଲେ ଆମର ଏଇଠି ଘରେ ବସିଥାନ୍ତ, ସେଇଟା ଚିନ୍ତା କର।
ଆରେ କବି ହେବା ପାଇଁ ଲବି କରୁ କରୁ ହୋଇଗଲି କୂଳୁବୁଡ଼ା।
ହଉ, କୂଳୁବୁଡ଼ା ହୁଅ, ମୁଁ ଭାଡୁଆ ହେଇଯାଏ, ତମ ସାଙ୍ଗରେ ଯାଉଥାଏ ସେମିତି। ଭାଡୁଆ କୂଳୁବୁଡ଼ା, ଭାଡୁଆ କୂଳୁବୁଡ଼ା।
ଆଚ୍ଛା, ମୋ ରୂପ ଭେକ ତ ଦେଖୁଛୁ।
ହଁ।
ଆସି 77 ବର୍ଷ ହେଇଗଲା ହଁ, ଆଉ କେତେ ଦିନେ, ଆଉ ବା କେଇଟା ଦିନ, ଆଉ କେତେ ଦିନେ ସ୍ୱର୍ଗ ଲାଭ ହେବ?
ମାତର। ହଁ।
ମଶାଣିକିରେ ଯିବ ମଡା ବାପାରେ, ଆଉ କେତେ ଦିନେ ସ୍ୱର୍ଗ ଲାଭ ହବ, ମଶାଣିକି ଯିବ ମଡା।
ହଁ।
ହଁ ବାପା, ମୁଁ କୋଉ ମଣିଷରେ ଗଣା?
ଆଚ୍ଛା, ଆଉ କେତେ ଦିନ ମଶାଣି ଯୋଉ ମଢା?
ହଁ।
କଣ ମାନେ ଶରୀର କଣ ଏମିତି ହେଇଗଲେ?
ଆଉ
ନାଇଁ ତ, କଣ ନୋଚା କଚା ହେଇନାହିଁ କିଛି ଚମ ଫମ?
ନା, ବୟସ ହେଇଗଲାଣି ଆଉ ବୟସ।
ନାଇଁ, ଯଦି ହାର୍ଟଚୋକ ହେଇଯାଏ ମୋ ଅଜାର, ସେଇଆ କହୁଛନ୍ତି ବୋଧେ ଆଉ।
ହଁ ହଁ, ତେବେ ମୁଁ କୋଉ ମଣିଷରେ ଗଣା?
ଆଚ୍ଛା।
ଗୋବର ଖାତର ପାଣି ଧଣ୍ଡ ମୁଜେ ହୋଇପାରିଲିନି ରଣା, ମୁଁ କୋଉ ମଣିଷ ଗଣା?
ହଁ, ମୁଁ କୋଉ ମଣିଷରେ ଗଣା?
ସବୁ ତ ବୁଝୁଛୁ, ଆଉ ବୁଝୁଥା।
ମୁଁ ବୁଝିବି ନାହିଁ।
ପୁଣି ଆଉ ତୋର ମୋର କେତେବେଳେ ଭେଟ ହବ। ରହିଲି, ତୁ ଥା, ମୁଁ ଯାଉଛି।
ଆଜ୍ଞା। କଣ ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମଟି କେମିତି ଲାଗିଲା ଆଜ୍ଞା? ନିଶ୍ଚିତ ମୁଁ ଭାବୁଛି ଭଲ ଲାଗୁଥିବ, କାରଣ ସେଇ ହିସାବରେ ଚାଲିଛି ନା। ଆଉ ଯଦି ଭଲ ଲାଗୁଥିବ ଆଜ୍ଞା, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ଭୁଲିବେ ନାହିଁ। ରହୁଛି ଆଜ୍ଞା, ଭାଡୁଆର 100 ନମସ୍କାର ଆଉ ଆପଣ ମାନଙ୍କୁ ମୁଁ ଦଉଛି। ରହୁଛି ଆଜ୍ଞା।
ଦର୍ଶକ ବନ୍ଧୁ, ଯଦି ଆମ ଉପସ୍ଥାପନାରେ କେଉଁଠି ଭୁଲ ରହୁଥାଏ, କ୍ଷମା ଆପଣମାନଙ୍କ ହାତରେ। ଜୟ ଜଗନ୍ନାଥ। କୂଳୁବୁଡ଼ା ସେ କୂଳୁବୁଡ଼ା, କୂଳୁବୁଡ଼ା ସେ କୂଳୁବୁଡ଼ା, କୂଳୁବୁଡ଼ା କୂଳୁବୁଡ଼ା ସେ କୂଳୁବୁଡ଼ା, କୂଳୁବୁଡ଼ା କୂଳୁବୁଡ଼ା ସେ କୂଳୁ।